ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ପ୍ରଭୁ ଆପଣମାନଙ୍କ ସହିତରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଏ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବିଶେଷ ଭାବରେ ଆମମାନେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଥିବା ଯେ ଆମମାନଙ୍କର ମଣ୍ଡଳୀ ଆଗାମୀ 9 ତାରିଖ ଦିନ ଯେତେବେଳେ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଏକାଠି ହେବେ, ବିଶେଷ କରି ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ଆଉ ମାନେ ଯୋଉ ବିଶେଷ ବିଷୟରେ ଚିନ୍ତା କରିବାକୁ ଯାଉଛୁ, ଆଉ ଆପଣମାନେ ଗମ୍ଭୀରତାର ସହିତ ନିଶ୍ଚୟ ପ୍ରାର୍ଥନା କରିବେ। ଆଉ ଆପଣମାନଙ୍କର ଏଇ ମଣ୍ଡଳୀ ସହିତ ସମ୍ପୃକ୍ତ ଅତ୍ୟନ୍ତ ଆବଶ୍ୟକ, କାରଣ ଏଇ ଦିନ ଗୁଡ଼ିକରେ ପ୍ରଭୁ ତାଙ୍କର ବିଶ୍ୱାସୀମାନଙ୍କୁ ଚାହାନ୍ତି ଯେମାନେ ତାଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବେ। ଆଜି ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ଯୋଉ ବାକ୍ୟ ପାଠ କରାଗଲା, ତାହା ଆପଣମାନେ ଯେଉଁମାନେ ପଛରେ ଆସିଲେ ସେମାନଙ୍କ ନିମନ୍ତେ ଦାନିଏଲ ତାର 3 ପର୍ବ ଆମମାନେ 12 ପଦ ଠାରୁ ଆମମାନେ 20 ପଦର ଶେଷ ପର୍ଯ୍ୟନ୍ତ ପାଠ କରିଛୁ। ଆଉ ଏଇ ଯୋଉ ଘଟଣା ଯାହା ଦାନିଏଲ 3 ପର୍ବରେ ଲେଖାଯାଇଛି, ଆମ ସମସ୍ତଙ୍କ ନିମନ୍ତେ ନୂଆ ଅଟେ, ବା ନୂଆ ନୁହେଁ, ପୁରୁଣା ଅଟେ। କାରଣ ଆମମାନେ ସଣ୍ଡେ ସ୍କୁଲର ଶିକ୍ଷା ଭାବରେ ୟାକୁ ଆମମାନେ ଆଉ ଅଧ୍ୟୟନ କରିଛୁ। ଆମମାନଙ୍କ ସଣ୍ଡେ ସ୍କୁଲର କ୍ଲାସ ଗୁଡ଼ିକ ମନେ ପଡ଼ିଯାଏ କିପରି 3 ଜଣ ଏବ୍ରୀୟ ଯୁବକ ସେମାନଙ୍କର ବିଶ୍ୱାସ ନିମନ୍ତେ ଛିଡ଼ା ହେଲେ, କିପରି ସେମାନେ ସେମାନଙ୍କର ବିଶ୍ୱାସ ସହିତ ସାଲିସ କଲେ ନାହିଁ। ଯଦିଓ ସେମାନଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା, ତଥାପି ସେମାନଙ୍କର ବିଶ୍ୱାସ ନିମନ୍ତେ ସେମାନେ ଛିଡ଼ା ହେଇପାରିଥିଲେ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଆସିଛି ଯୋଉ ସମୟରେ ଆମମାନଙ୍କର ବିଶ୍ୱାସ ନିମନ୍ତେ ଆମମାନଙ୍କୁ ଛିଡ଼ା ହେବାକୁ ହବ। ଶୈତାନ ଆଜି ବିଭିନ୍ନ ଭାବରେ ତାଙ୍କର ଲୋକମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ମଣ୍ଡଳୀକୁ ଆକ୍ରମଣ କରିବାରେ ଲାଗିଛି, ଆଉ ବିଶେଷ କରି ତାଙ୍କର ବାକ୍ୟକୁ ଆକ୍ରମଣ କରିବାରେ ଲାଗିଛି। କିନ୍ତୁ ଶୈତାନ କେବେ ମଧ୍ୟ ଆଉ ଜୟଯୁକ୍ତ ହେଇନାହିଁ, ଆଉ ଶୈତାନ କେବେ ମଧ୍ୟ ଜୟଯୁକ୍ତ ହେବ ନାହିଁ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖିଲୁ, ଲେଖା ଅଛି ଯେ ଏଇ ଯୁବକମାନେ ଆଉ ସେମାନଙ୍କର ବିଶ୍ୱାସକୁ ନେଇ ବଞ୍ଚିଲେ। ଅନେକ ସମୟରେ ଯେତେବେଳେ ଆମେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ କହିଥାଉ, ସୁସମାଚାର କହିଥାଉ, ଆମମାନେ ସମ୍ପୂର୍ଣ୍ଣ ସୁସମାଚାର କହିନଥାଉ। ଆମମାନେ ସେମାନଙ୍କୁ ଏ କଥା କହିଥାଉ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମର ସବୁ ସମସ୍ୟାର ସମାଧାନ ହେଇଯିବ। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର ଆଉ ତୁମର ସମସ୍ୟା ଦୂର ହେଇଯିବ, ତୁମ ରୋଗ ସୁସ୍ଥ ହେଇଯିବ, ତୁମ ସଙ୍କଟ ଦୂର ହେଇଯିବ, ତୁମର ଅଭାବ ଘୁଞ୍ଚିଯିବ, ଆଉ ତୁମ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ତା ସତ୍ୟ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ହଁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ରୋଗ ସୁସ୍ଥତା ଲାଭ କରିଥାଉ, ଆମମାନଙ୍କର ଅଭାବ ଦୂର ହେଇଥାଏ, ସମସ୍ୟା ଦୂର ହେଇଥାଏ, ତା ସତ କଥା। କିନ୍ତୁ ଯେତେବେଳେ ବିଶ୍ୱାସର ଯାତ୍ରାରେ ଆମେ ଆଗକୁ ବଢୁ, ଆଉ ସେଇ ସମୟରେ ଆମମାନଙ୍କ ଜୀବନରେ ଆଉ ମଧ୍ୟ କିଛି ବିଷୟ ଆସିଥାଏ। ଏ ସ୍ଥାନରେ ଆମେ ଦେଖୁ ଯେ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ଯାତ୍ରା, ପ୍ରଭୁ କେବେ ମଧ୍ୟ ଏ ପ୍ରତିଜ୍ଞା କହିଲେ ନାହିଁ ଯେ ତୁମମାନଙ୍କର ଜୀବନରେ ସବୁବେଳେ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ପାଉଲ ସେ ଫିଲିପିର ବିଶ୍ୱାସୀମାନଙ୍କୁ କହିଲେ, ତୁମର ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର। ଯଦିଓ ଖ୍ରୀଷ୍ଟିଆନର ଯାତ୍ରାରେ ଅନେକ ଦୁଃଖ କଷ୍ଟ ରହିଛି, ଅନେକ ସମସ୍ୟା ରହିଛି, ଅନେକ ପ୍ରକାର କ୍ଲେଶ ରହିଛି, କିନ୍ତୁ ସେ ସବୁରେ ଖ୍ରୀଷ୍ଟ ବିଶ୍ୱାସୀ ଆନନ୍ଦ କରିବା ପାଇଁ ପ୍ରଭୁ କହୁଛନ୍ତି ନା। ଆଜି ମୁଁ ଆପଣମାନଙ୍କୁ ଏଇ ଉପାସନାରେ ପ୍ରଭୁଙ୍କ ବାକ୍ୟରୁ ଯୋଉ ଅଂଶ ଆମମାନେ ପାଠ କଲୁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଇଚ୍ଛା କରେ। ଏ ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ ଆଜି ଦେଖିବା ଯେ ବିଶ୍ୱାସୀର ଜୀବନ ଯାତ୍ରା ମଧ୍ୟରେ ଅନେକ ଦୁଃଖ କଷ୍ଟ ଅଛି। ଏହି ସ୍ଥାନରେ ଆମେ ଯେତେ ଜଣ ବସିଛୁ, ଆମେ ସମସ୍ତେ ସ୍ୱୀକାର କରିବା ଯେ ଆମ ଜୀବନରେ ଦୁଃଖ କଷ୍ଟ ଅଛି। ଆଜି ମଧ୍ୟ ହୁଏତ ଆପଣ କେହି କେହି ଅଛନ୍ତି ଏ ପ୍ରକାର କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ଏ ପ୍ରକାର ଦୁଃଖ ମଧ୍ୟ ଦେଇ ଯାଉଛନ୍ତି, ଏ ପ୍ରକାର ଅଗ୍ନି ମଧ୍ୟ ଦେଇ ଯାଉଛନ୍ତି, ଆପଣ ଆଉ କାହାକୁ କହିପାରୁନାହାନ୍ତି। ଆଜି ପ୍ରଭୁଙ୍କ ବାକ୍ୟରେ ଆମେ ଏକଥା ଦେଖିବା ଯେ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ କିପରି ସେମାନେ ସେମାନଙ୍କ ଜୀବନର ଯୋଉ ଅଗ୍ନି ଆସିଥିଲା ସେମାନଙ୍କ ଜୀବନରେ, ଆଉ ସେ ଅଗ୍ନିକୁ କିପରି ସେମାନେ ଅଗ୍ନି ଉପରେ କିପରି ସେମାନେ ବିଜୟ ଲାଭ କରିଥିଲେ, ସେମାନଙ୍କ ସଙ୍କଟ ଉପରେ କିପରି ସେମାନେ ବିଜୟ ଲାଭ କରିଥିଲେ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଅଗ୍ନି ଆସିବ ନା? ପ୍ରଥମ ମୁଁ ଆଜି ଆପଣମାନଙ୍କୁ ତିନୋଟି କଥା କହିବି। ଆଉ ତିନୋଟି କଥା ମଧ୍ୟରେ ପ୍ରଥମ କଥା ହେଲା ଏହା, ଯଦି ଆମମାନଙ୍କ ଜୀବନରେ ସେ ସଙ୍କଟ ଉପରେ, ଅଗ୍ନି ଉପରେ ଆମେ ବିଜୟ ଲାଭ କରିବାକୁ ଇଚ୍ଛା କରୁଛୁ, ତାହେଲେ ବିଶେଷ କରି ଯେଉଁମାନେ ଏଇ ଯୋଉ ଅଗ୍ନି ନିଆଁ ଲାଗିବା ସମୟରେ ଯୋଉ ସମସ୍ତ ନିଆଁରୁ ସତର୍କ ହେବା ପାଇଁ ବା ନିଆଁ ଯେପରି, ଅଗ୍ନି ଯେପରି କ୍ଷତି ନ କରେ, ସେଥିପାଇଁ ଯୋଉ ସମସ୍ତ ଶିକ୍ଷା ଦିଆଯାଏ, ତିନୋଟି କଥା ଅଛି। ଯଦି କାହା ଦେହରେ ଅଗ୍ନି ଲାଗିଗଲା, ନିଆଁ ଲାଗିଗଲା, ସେ ଯଦି ଦୌଡ଼ିବ ତାହେଲେ କଣ ହବ? ନିଆଁ ଆହୁରି ଜୋରରେ ଲାଗିବ। ଯଦି ଜଣେ ବ୍ୟକ୍ତିଙ୍କର ଲୁଗାରେ ନିଆଁ ଲାଗିଛି, ସେ ଯଦି ଦୌଡ଼ିବାକୁ ଆରମ୍ଭ କରିବ ତାହେଲେ କଣ ହବ? ଆଉ ଥରେ ନିଆଁ ପ୍ରବଳ ଭାବରେ ତା ଦେହରେ ଜଳି ଉଠିବ। ସେଥିପାଇଁ ଏଇ ଯୋଉ ଫାୟାର ସେଫ୍ଟି ବିଭାଗର ଲୋକମାନେ ଏକଥା କୁହନ୍ତି, ରହିଯାଅ। ଆଜି ପ୍ରଥମ ସମ୍ବାଦ ମୁଁ ଆପଣମାନଙ୍କୁ ଏଇ କଥା ଦେବା ପାଇଁ ଚାହେଁ, ରହିଯାଆନ୍ତୁ। ଯଦି ଆପଣଙ୍କ ଜୀବନରେ ଅଗ୍ନି ଆସିଛି, ଦୁଃଖ ଆସିଛି, କ୍ଲେଶ ଆସିଛି, ଦୌଡ଼ନ୍ତୁ ନାହିଁ, ରହିଯାଆନ୍ତୁ। ଆଉ ଯେତେବେଳେ ଆପଣ ରହିଯାଆନ୍ତି, ପ୍ରଥମ କଥା କଣ କରିବା ଆବଶ୍ୟକ? ସେ ଅଗ୍ନି ବିଷୟରେ ଅନୁଧ୍ୟାନ କରନ୍ତୁ। ଅଗ୍ନି ବିଷୟରେ ଅନୁଧ୍ୟାନ କରନ୍ତୁ। ଏ ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁଛୁ ଯେ ଅଗ୍ନି ପରିତ୍ରାଣ ପ୍ରାପ୍ତଙ୍କୁ ସ୍ପର୍ଶ କରିପାରେ। ଅଗ୍ନି ପରିତ୍ରାଣ ପାଇଥିବା ଲୋକମାନଙ୍କୁ ଛୁଇଁପାରେ। ଅନେକ ସମୟରେ ଆମେ ମନେ କରୁଛୁ ଯେ ଆମେ ଯେଉଁମାନେ ପରିତ୍ରାଣ ପାଇଛୁ, ଆମ ଜୀବନରେ ଅଗ୍ନି ଆସିବ ନାହିଁ। ବିଶ୍ୱାସ ହେଲା ପରେ ଅଗ୍ନି ଆସିବା ଉଚିତ ନାହିଁ। ଆମେ ବେଳେ ବେଳେ ଲୋକମାନଙ୍କୁ କଣ୍ଡେମ କରୁଛୁ। କଣ କରୁଛୁ? ଯଦି କାହା ଜୀବନରେ କିଛି ସମସ୍ୟା ଆସିଲା, ଦୁଃଖ ଆସିଲା, କିଛି ସଙ୍କଟ ଆସିଲା, କିଛି କ୍ଲେଶ ଆସିଲା, କିଛି ମାରାତ୍ମକ ରୋଗ ଆସିଲା, ସାଙ୍ଗେ ସାଙ୍ଗେ ଆମେ ବିଚାର ସିଂହାସନ ବସିଯାଉ। ଆମେ କହୁ, ସେ ପାପ କଲା ବୋଲି ଏ ପ୍ରକାର ତା ଜୀବନରେ ଘଟିଲା। ତା ଜୀବନରେ କିଛି ପାପ ଅଛି ନା, ନହେଲେ ଈଶ୍ୱରଙ୍କର ଏତେ ବଡ ଦଣ୍ଡ କାହିଁକି ଆସିଥାନ୍ତା? ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେଇ ମୁହୂର୍ତ୍ତରେ ଆମେ ଜଜମେଣ୍ଟାଲ ହେଇଯାଉ। କିନ୍ତୁ ପ୍ରିୟମାନେ, ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ କେବେ ମଧ୍ୟ ଏ କଥା କହିନାହାନ୍ତି ଯେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଅଗ୍ନି ଛୁଇଁବ ନାହିଁ ବା ସଙ୍କଟ ଛୁଇଁବ ନାହିଁ, ଦୁଃଖ ଛୁଇଁବ ନାହିଁ। ଅନ୍ୟପକ୍ଷରେ ପ୍ରଭୁ ଯୀଶୁ ଯୋହନ ତାର 16 ପର୍ବ 33ରେ ଏ କଥା କୁହନ୍ତି, ମୁଁ ଜଗତକୁ ଜୟ କରିଅଛି, ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। ପ୍ରଭୁ ଯୀଶୁ ଏ କଥା କୁହନ୍ତି, ମୁଁ ଜଗତକୁ ଜୟ କରିଛି, କିନ୍ତୁ ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। ବିଶ୍ୱାସୀ ହେଲା ପରେ, ପରିତ୍ରାଣ ପ୍ରାପ୍ତ ହେଲା ପରେ, ପ୍ରଭୁଙ୍କୁ ଜାଣିବା ପରେ ଆପଣ କ୍ଲେଶରୁ, ସଙ୍କଟରୁ ମୁକ୍ତ ନୁହନ୍ତି। ଅଗ୍ନି ସେବାକାରୀ ମାନଙ୍କୁ ମଧ୍ୟ ସ୍ପର୍ଶ କରିପାରେ। The fire touches the serving one. ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ବେଳେ ବେଳେ ଆମେ କଣ ଭାବୁ ଯେ ପ୍ରଭୁଙ୍କର ସେବକ ମାନଙ୍କୁ କିଛି ହବ ନାହିଁ। ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱର ଲୋକମାନେ, ଭୁବନେଶ୍ୱର ମଣ୍ଡଳୀ ଲୋକମାନେ ବହୁତ ପ୍ରେମୀ ଲୋକମାନେ, ପ୍ରେମରେ ପାଳକ ମାନଙ୍କୁ ମଧ୍ୟ ସେମାନେ ମିଠା ଦିଅନ୍ତି। କିନ୍ତୁ ଏଠି ଜଣେ ପାଳକଙ୍କୁ ସୁଗାରର ପ୍ରୋବ୍ଲେମ ଅଛି। ସେମାନେ ଅତି ପ୍ରେମରେ କୁହନ୍ତି, ପାଳକ ବାବୁ, ଆପଣ ମିଠା ଟିକେ ଖାଇଦିଅନ୍ତୁ, କିଛି ହବନି, ଆପଣ ପ୍ରଭୁଙ୍କର ଦାସ, କିଛି ହବ ନାହିଁ। ସେ ପାଳକ ସେମାନଙ୍କୁ ଉତ୍ତର ଦିଅନ୍ତି, ନାଇଁ, କିଛି ହବ ନାହିଁ, ସୁଗାର ଖାଲି ବଢିବ। ପ୍ରଭୁଙ୍କର ସେବା କରିବା ଦ୍ୱାରା ଜଣେ ଲୋକ କୌଣସି କ୍ଲେଶ ସଙ୍କଟରୁ ମୁକ୍ତ ହେଇପାରିବ ନାହିଁ। ଅପରପକ୍ଷରେ କହିବା ପାଇଁ ଗଲେ ପ୍ରଭୁଙ୍କର ସେବାକାରୀ ମାନଙ୍କ ଜୀବନରେ ସମସ୍ୟା ଆସେ। ଯେତେ ବଡ ଯେତେ ସବୁ ସମସ୍ୟା ଆପଣ ଯଦି ଦେଖିବେ, ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ସେବା କରନ୍ତି, ପ୍ରକୃତରେ ପ୍ରଭୁଙ୍କର ସେବା କରନ୍ତି, ସେ ପାଳକ ପ୍ରଚାରକ ମାନଙ୍କୁ ଦେଖନ୍ତୁ, ସେ ମିଶନାରୀ ମାନଙ୍କୁ ଦେଖନ୍ତୁ, ସେ ଖ୍ରୀଷ୍ଟିଆନ ଚର୍ଚ୍ଚର ଲିଡର୍ସ ମାନଙ୍କୁ ଦେଖନ୍ତୁ, କିଛି ନା କିଛି ସେମାନଙ୍କ ଜୀବନରେ ସମସ୍ୟା ଆସିବ। ଶୈତାନ, କାରଣ ଯେତେବେଳେ ପ୍ରଭୁଙ୍କର ସେବାକାରୀ ମାନେ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କର ବିଶ୍ୱାସୀ ମାନେ ପ୍ରଭୁଙ୍କର ସେବା କରନ୍ତି, ଶୈତାନ କଣ କରେ? ସେ ବିଶ୍ୱାସୀ ମାନଙ୍କର ଆଉ ସେ ବିଶ୍ୱାସକୁ ହରଣ କରିବା ପାଇଁ ସଦାସର୍ବଦା ତାର ତୀର ବାଣ ସେ କ୍ଷେପଣ କରିଥାଏ। ସେଥିପାଇଁ ମୁଁ ମଣ୍ଡଳୀକୁ ଅନୁରୋଧ କରିବି, ଦୟାକରି ପାଳକମାନଙ୍କ ନିମନ୍ତେ, ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ନିମନ୍ତେ ଆପଣଙ୍କର ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। କାରଣ ଯେଉଁମାନେ ପ୍ରଭୁଙ୍କର ସେବା କରିଥାନ୍ତି, ଆଗ ଧାଡ଼ିରେ ଛିଡ଼ା ହେଇଥିବା ସୈନିକ ଭଳି, ଆଉ ଗୁଳି ଯେତେବେଳେ ଆସେ ସେ ସୈନିକମାନଙ୍କୁ ହିଁ ପ୍ରଥମେ ବାଜେ, କମାଣ୍ଡରକୁ ବାଜେ ନାହିଁ, ସେ ସୈନିକମାନଙ୍କୁ ବାଜେ। ସେଥିପାଇଁ ପ୍ରଭୁଙ୍କର ସେବାକାରୀ ମାନଙ୍କ ନିମନ୍ତେ ପ୍ରାର୍ଥନା ଆବଶ୍ୟକ। ପାଉଲ ମଧ୍ୟ ସେ ଲୋକମାନଙ୍କୁ, ମଣ୍ଡଳୀମାନଙ୍କୁ ନିବେଦନ କରୁଥିଲେ, ଭାଇମାନେ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର। ଅନେକ ସମୟରେ ମୁଁ ଏ କଥା କହିବା ଶୁଣିଛି ଯେ ପାଳକ ବାବୁ, ପ୍ରଭୁ ମତେ ଯାହା କହିଲେ ତାହା ମୁଁ କଲି, ତାଙ୍କ ପାଇଁ ମୁଁ ଜୀବନ ଯାପନ କରିବା ପାଇଁ ମୁଁ ଚେଷ୍ଟା କରୁଛି, ମୁଁ ନିୟମିତ ଉପାସନା ଆସେ, ମୁଁ ନିୟମିତ ଦାନ ଦିଏ, ମୁଁ ନିୟମିତ ପ୍ରାର୍ଥନା କରେ, ଖ୍ରୀଷ୍ଟୀୟ ଜୀବନ ଯାପନ କରେ, କାହିଁକି ପ୍ରଭୁ ମୋ ଜୀବନରେ ଏହା କଲେ? ନା, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଆପଣ ପ୍ରଭୁଙ୍କୁ ପଚାରୁଛନ୍ତି, ଯଦି ପ୍ରଭୁଙ୍କୁ ପଚାରୁଛନ୍ତି ସେ ଉତ୍ତର ଦେବେ। କିନ୍ତୁ ଗୋଟିଏ କଥା କହିବି, ଆପଣ ତାଙ୍କର ସେବା କରିବା ପାଇଁ ଯେତେବେଳେ ଆସିଲେ, ସେ ଆପଣଙ୍କୁ ଏଇ ପ୍ରତିଜ୍ଞା ଦେଲେ ନାହିଁ ଯେ ଆପଣ ସମସ୍ତ ଦୁଃଖ କଷ୍ଟ ସଙ୍କଟରୁ ଆପଣ ମୁକ୍ତ ଅଟନ୍ତି। ପ୍ରେରିତ ପାଉଲଙ୍କ ପରି ସେବାକାରୀ ଆଉ କେହି ନାହାନ୍ତି ବୋଲି ମୋ ବିଚାରରେ ମୁଁ ବିଚାର କରେ। And I salute this great man of God. ଈଶ୍ୱରଙ୍କର ସେବକ, ଜଣେ ଆପୋସ୍ତଲ, ଜଣେ ପ୍ରେରିତ, ଯିଏକି ସବୁ କିଛି ଦେଇ ପ୍ରଭୁଙ୍କର ସେବା କଲେ। ଏ ପ୍ରକାର ଏକ ସେବକ ଯାହାଙ୍କର ସେବାରେ ଏତେ ଶକ୍ତି ଥିଲା, ଏତେ ଶକ୍ତି ଥିଲା ଯେ ଲୋକମାନେ ତାଙ୍କ ରୁମାଲରେ ମଧ୍ୟ ସୁସ୍ଥତା ପାଉଥିଲେ। ଜଣେ ପ୍ରଭୁଙ୍କର ସେବକର ରୁମାଲରେ ଯଦି ସୁସ୍ଥତା ପାଉଥିଲେ, ସେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି? ମୁଁ ତ ମନେ କରୁନାହିଁ। କିନ୍ତୁ ସେ ପ୍ରଭୁଙ୍କ ନିକଟରେ ଗୋଟେ ବିଷୟକୁ ତିନି ଥର ମାଗିଲେ। ତାଙ୍କୁ ଗୋଟେ ସମସ୍ୟା ଥିଲା, ତାଙ୍କ ଦେହରେ ଗୋଟେ କଣ୍ଟକ ଥିଲା, ସେଥିପାଇଁ ସେ ତିନି ଥର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ଈଶ୍ୱର କହିଲେ ନାହିଁ। ସେଇ ସମୟରେ ପାଉଲ କଣ ଭାବିଥିବେ? କହିଲେ, ପ୍ରଭୁ, ମୋର ପ୍ରାର୍ଥନାରେ ହଜାର ହଜାର ଲୋକମାନେ ସୁସ୍ଥତା ପାଉଛନ୍ତି, ମୋ ରୁମାଲରେ ସୁସ୍ଥତା ପାଉଛନ୍ତି। ପାଉଲ ଏ କଥା ଭାବିଥିବେ ଯେ ପ୍ରଭୁ, ମୋ ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମେ ମତେ ଶୁଣୁନା। ମୁଁ ଅନେକଙ୍କ ପାଇଁ ପ୍ରାର୍ଥନା କଲେ ତୁମେ ଶୁଣୁଛ, ମୋ ପାଇଁ ମୁଁ ପ୍ରାର୍ଥନା କଲେ ତୁମେ ଶୁଣୁନା। ମୁଁ ଆଜିଠୁ ଆଉ ତୁମ ସେବା କରିବିନି। ଅନେକ ଲୋକ ମୋର ସେବା ଦ୍ୱାରା, ମୋ ପ୍ରାର୍ଥନା ଦ୍ୱାରା ଲାଭ ପାଉଛନ୍ତି, ମୁଁ ପ୍ରାର୍ଥନା କଲେ, ମୋ ପାଇଁ ପ୍ରାର୍ଥନା କଲେ ତୁମେ ଯଦି ଶୁଣୁନ, ତାହେଲେ ମୁଁ କାହିଁକି ସେବା କରିବି? କିନ୍ତୁ ପାଉଲ ତାହା କହିଲେ ନାହିଁ। ପ୍ରଭୁ ତାଙ୍କୁ ଗୋଟେ କଥା କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। Praise the Lord, hallelujah. ପ୍ରଭୁ ଆଜି ଆମମାନଙ୍କୁ ଏ କଥା କହିବା ପାଇଁ ଚାହାନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। ଅଗ୍ନି ପୃଥକୀକୃତ ମାନଙ୍କୁ ସ୍ପର୍ଶ କରେ। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ପବିତ୍ର ଜୀବନ ଯାପନ କରନ୍ତି, ସେମାନଙ୍କୁ ଅଗ୍ନି ସ୍ପର୍ଶ କରେ। ବେଳେ ବେଳେ ଆମେ ଭାବୁ ଆମେ ପୃଥକୃତ ଜୀବନ କାଟିବା ଦ୍ୱାରା, ପବିତ୍ର ଜୀବନ କାଟିବା ଦ୍ୱାରା ଆମମାନଙ୍କର ଚତୁର୍ଦିଗରେ ଆମମାନେ ସୁରକ୍ଷାର ବଳୟ ଆମମାନେ ସୃଷ୍ଟି କରୁ, ଆଉ ଦୁଃଖ କଷ୍ଟ ଆମମାନଙ୍କୁ ଛୁଇଁ ପାରିବ ନାହିଁ। ତା ସତ କଥା ନୁହେଁ। ଆମେ ଭାବୁ ଆମକୁ କୌଣସି ସମସ୍ୟା ଆସିବ ନାହିଁ, ଆମେ ତ ଖ୍ରୀଷ୍ଟିଆନ ହେଲୁ, ପ୍ରଭୁଙ୍କର ସନ୍ତାନ ହେଲୁ, ଆମେ ରାଜାଙ୍କର ପୁତ୍ର, ରାଜାଙ୍କର କନ୍ୟା, ତେଣୁ ଆମକୁ କୌଣସି ସଙ୍କଟ, କୌଣସି କ୍ଲେଶ ଆସିବ ନାହିଁ। ଆମେ ଏ ପ୍ରକାର ଭାବିଥାଉ ଯେ ମୁଁ ଯଦି ଉତ୍ତମ ଜୀବନ କାଟିବି ତାହେଲେ ମତେ ସମସ୍ୟା ଆସିବ ନାହିଁ, ମୁଁ ଯଦି ପବିତ୍ର ଜୀବନ କାଟିବି ତାହେଲେ ମତେ ଦୁଃଖ ଆସିବ ନାହିଁ। ନା, ପବିତ୍ର ଜୀବନ କାଟିବା ଦ୍ୱାରା ଆପଣ ସ୍ୱର୍ଗକୁ ଏନ୍ଜୟ କରିପାରିବେ ଏବଂ ପୃଥିବୀରେ ଆପଣ ପ୍ରଭୁଙ୍କ ମନରେ ସନ୍ତୋଷ ଆଣିପାରିବେ। ଯଦି ମୋ ଜୀବନରେ କିଛି ଖରାପ ହଉଛି ମାନେ ମୋ ଠାରେ କିଛି ପାପ ଅଛି। ଆଜି ଅନେକ ଉତ୍ତମ ବାପ୍ଟିଷ୍ଟ ମାନେ ଉତ୍ତମ ହିନ୍ଦୁ ସହିତ ସମାନ। ମୁଁ ଯଦି ଭଲ ଜୀବନ ଯାପନ କରିବି ତାହେଲେ ପ୍ରଭୁ ମତେ ଭଲ କରିବେ। ସେମାନେ ଉତ୍ତମ କର୍ମର ଶକ୍ତିରେ ବିଶ୍ୱାସ କରନ୍ତି। ଉତ୍ତମ କର୍ମ ନା, ଉତ୍ତମ କର୍ମ କରିବା ପାଇଁ ଆମମାନେ ମନୋନୀତ ଅଛୁ। ଉତ୍ତମ କର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଛୁ, କିନ୍ତୁ ଉତ୍ତମ କର୍ମ କରିବା ଦ୍ୱାରା ଆମେ କୌଣସି ସଙ୍କଟରୁ ମୁକ୍ତ ହେଇପାରିବା ନାହିଁ। ଆପଣ ଯଦି ବାଇବଲ ଦେଖିବେ, ପୁରାତନ ନିୟମରେ ଆୟୁବ ପୁସ୍ତକ ତାର 1 ଅଧ୍ୟାୟ 1 ପଦରେ ପରମେଶ୍ୱର ଆୟୁବଙ୍କ ବିଷୟରେ ଗୋଟେ ଟେଷ୍ଟିମନି ଦଉଛନ୍ତି, ଗୋଟେ ସାର୍ଟିଫିକେଟ ଦଉଛନ୍ତି। ଆଉ ମନୁଷ୍ୟମାନେ ସାର୍ଟିଫିକେଟ ଦେଲେ ହୁଏତ ଫର୍ଜରୀ ସାର୍ଟିଫିକେଟ ଦେଇପାରିବେ, ଦଉଛନ୍ତି ମଧ୍ୟ, କିନ୍ତୁ ପରମେଶ୍ୱର ଆୟୁବଙ୍କ ବିଷୟରେ କହୁଛନ୍ତି, ସେ କଥା କହୁଛନ୍ତି, ଶୈତାନକୁ କହିଲେ, ତମ ସଦାପ୍ରଭୁ ଶୈତାନ କହିଲେ, ତୁମେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ୱାଓ, କେତେ ବଡ ଟେଷ୍ଟିମନି, କେତେ ବଡ ସାର୍ଟିଫିକେଟ। ଆମେ ଲୋକ ଯଦି କିଏ ଆମକୁ ଟିକେ ରିକଗ୍ନିସନ ଦେଇଦେଲେ ଆମର ଛାତି କଣ୍ଡେ ମୋଟ ହେଇଯାଏ, ନୁହେଁ? ଲୋକେ ଯଦି କିଏ ଆମକୁ ଟିକେ ପ୍ରଶଂସା କରିଦେଲେ, କିଏ ଯଦି କ୍ରିଟିସାଇଜ କଲେ ତ ଆମ ମନ ଭାରି ଊଣା ହେଇଯାଏ, କିନ୍ତୁ କିଏ ଯଦି ଆମକୁ ଟିକେ ପ୍ରଶଂସା କରିଦେଲେ, କିନ୍ତୁ ଏ ସ୍ଥାନରେ କୌଣସି ମନୁଷ୍ୟ ଏ ସାର୍ଟିଫିକେଟ ଦଉନାହାନ୍ତି, କୌଣସି ଅନୁଷ୍ଠାନ ଏ ସାର୍ଟିଫିକେଟ ଦଉନାହାନ୍ତି, ପରମେଶ୍ୱର ଦଉଛନ୍ତି। ପରମେଶ୍ୱର ନିଜେ ଶୈତାନକୁ କହୁଛନ୍ତି, ଯେ ଅଭିଯୋଗକାରୀକୁ କହୁଛନ୍ତି ଯେ ଶୈତାନ, ତୁମେ ଆମ ଦାସ ଆୟୁବ ପ୍ରତି ମନ ଦେଇଛ, ମନେ ରଖ। ତାପରେ ସରଳ, ସିଦ୍ଧ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏ ପ୍ରକାର ବ୍ୟକ୍ତିଙ୍କର ଜୀବନରେ ଦୁଃଖ ଆସିଥିଲା, ଏ ପ୍ରକାର ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଆସିଥିଲା। A clean life does not mean protected life. ଅନେକ ସମୟରେ ଯେତେବେଳେ ପ୍ରଭୁ ଏ ପରିଷ୍କୃତ ବ୍ୟକ୍ତିମାନଙ୍କୁ ସେ ଅଗ୍ନି ରୂପକ ପରୀକ୍ଷାରେ ଗମନ କରିବାକୁ ଦିଅନ୍ତି, ଆମ ଜୀବନ ଯେତେବେଳେ ଏଇ ପ୍ରଭୁ ଅଗ୍ନି ପ୍ରେରଣ କରନ୍ତି, ଏକ ଅଗ୍ନିର ଅନୁଭୂତି ମଧ୍ୟ ଦେଇ ଆମେ ଯାଉ। ଈଶ୍ୱର ଆମମାନଙ୍କୁ ଛଟପଟ ହେବାରେ ଦେଖିକିରି ସେ ଆନନ୍ଦ ପାଆନ୍ତି ନାହିଁ, ଆମର ଦୁଃଖ ପାଇବାରେ ସେ ଆନନ୍ଦ ପାଆନ୍ତି ନାହିଁ। ମାତ୍ର ଆମର ଦୁଃଖ, କଷ୍ଟ, କ୍ଲେଶ, ସଙ୍କଟ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତି। ଯେତେବେଳେ ଆପଣ ଦୁଃଖ, କଷ୍ଟ, ସଙ୍କଟ, କ୍ଲେଶ ମଧ୍ୟ ଦେଇ ଯାଆନ୍ତି, କଣ କରିବେ? ଏ ଅଗ୍ନିର ଅନୁଭୂତି ମଧ୍ୟ ଦେଇ ଯାଆନ୍ତି, ଆପଣ କଣ କରିବେ? ଏଇ ଯୁବକମାନେ କଣ କଲେ? ଦ୍ୱିତୀୟ କଥା, ଏଇ ଯୁବକମାନେ କଣ କଲେ? ଅଗ୍ନିକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ। ସେମାନେ ଅଗ୍ନିକୁ ସମର୍ପଣ କଲେ। ଯେତେବେଳେ ସେମାନେ ଅଗ୍ନିର ସମ୍ମୁଖୀନ ହେଲେ, ଆଉ ସେମାନେ ଜାଣିଥିଲେ ଯେ ଅଗ୍ନି ସମ୍ମୁଖରେ ସେମାନଙ୍କର ସମସ୍ତ ଶକ୍ତି ଯଥେଷ୍ଟ ନୁହେଁ। ଅଗ୍ନିକୁ ସେମାନେ ଯୁଦ୍ଧ କରିପାରିବେ ନାହିଁ। ସେମାନେ ଅଗ୍ନିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ ଏବଂ ଖାଲି ଅଗ୍ନିକୁ ସମର୍ପଣ କଲେ ତା ନୁହେଁ, ସେମାନେ ନିଜକୁ ମଧ୍ୟ ସମର୍ପଣ କଲେ। ସେମାନେ ଅଗ୍ନିକୁ ଏବଂ ପ୍ରଭୁଙ୍କ ନିଜକୁ ସମର୍ପଣ କଲେ। ପ୍ରଭୁଙ୍କୁ ଅଭିଯୋଗ କଲେ ନାହିଁ, ପ୍ରଭୁଙ୍କୁ ଅଭିଯୋଗ କଲେ ନାହିଁ। ସେମାନେ ଏକଥା କହିଲେ ନାହିଁ, ପ୍ରଭୁ ଆମେ ତୁମର ସେବା କଲୁ, ବାବିଲୋନର ସମସ୍ତ ଲୋକମାନେ ରାଜା ନବୂଖଦନିତ୍ସରର ସେ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କଲେ, ତାଙ୍କୁ କିଛି ହେଲା ନାହିଁ, ମାତ୍ର ଆମେ ତୁମର ସେବା କଲୁ, ଆଉ ତୁମେ ଆମମାନଙ୍କୁ ଏ ଅଗ୍ନିକୁଣ୍ଡରେ ପକେଇବାକୁ ତୁମେ ସେମାନଙ୍କୁ ସୁଯୋଗ ଦଉଛ, ତୁମେ ସେମାନଙ୍କୁ ବିନାଶ କର। ଆମେ ହେଲେ କଣ ପ୍ରାର୍ଥନା କରିଥାନ୍ତୁ? ଆମର କେତେକ ଅଛନ୍ତି, ହଁ ପ୍ରଭୁ, ଯୋଉମାନେ ଅଗ୍ନିକୁଣ୍ଡ ଆମ ପାଇଁ ତିଆରି କରିଛନ୍ତି ସେମାନଙ୍କୁ ବିନାଶ କର। ସେମାନେ ତା ପ୍ରାର୍ଥନା କଲେ ନାହିଁ, ମାତ୍ର ସେ ଅଗ୍ନିକୁ କଣ କଲେ? ସେମାନେ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ, ଆଉ ସେମାନେ ନିଜକୁ ସମର୍ପଣ କଲେ। ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଅଗ୍ନି ମଧ୍ୟ ଦେଇ ଯାଉଛନ୍ତି ଆଉ ସେମାନେ ଯେତେବେଳେ ଅଗ୍ନିକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛନ୍ତି, କଣ କରୁଛନ୍ତି? 17 ପଦ ଦେଖନ୍ତୁ। ରାଜାଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ସେମାନେ 17 ପଦ କଣ କହୁଛନ୍ତି? ଆପଣଙ୍କ ବାଇବଲ ଯଦି ଖୋଲା ଅଛି ଦେଖନ୍ତୁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଏଠି ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଯେ ଏମାନେ ଏ ଉତ୍ତର ଦଉଛନ୍ତି। ସେମାନେ କହୁଛନ୍ତି ସେମାନଙ୍କର ଅଗ୍ନିକୁ ସମର୍ପଣ କରିବା ସମୟରେ ପ୍ରଭୁଙ୍କ ସହିତ ସେମାନଙ୍କର ସମ୍ପର୍କକୁ ସ୍ମରଣ କରୁଛନ୍ତି। କଣ ଲେଖା ଅଛି? ଆମେମାନେ ଯାହାଙ୍କର ସେବା କରୁ। ଆମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ପ୍ରଭୁଙ୍କର ସେବା କରୁ। ଆମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁ, ପ୍ରଭୁଙ୍କର ସେବା ସେମାନେ ସପ୍ତାହରେ ଥରେ କରୁଥିଲେ ତା ଆମେ, ମାତ୍ର ସେମାନେ ପ୍ରଭୁଙ୍କର ସେବା କରୁଥିଲେ। ସେମାନଙ୍କର ପ୍ରଭୁଙ୍କ ସହିତ ସେମାନଙ୍କର କନେକ୍ସନ, ପ୍ରଭୁଙ୍କ ସହିତ ସେମାନଙ୍କର ସମ୍ପର୍କ। କିଛି ବିପଦ ପଡିଗଲେ, କିଛି ସମସ୍ୟା ଆସିଲେ, କିଛି ଦୁଃଖ ଆସିଲେ ଆମେ କଣ କରୁ? ଆମେ ଏ କାର୍ଯ୍ୟ କରୁ, ଆମେ ତତ୍କ୍ଷଣାତ୍ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜିଥାଉ। ଆମ ଘରେ କିପରି ପ୍ରାର୍ଥନା ହବ, ପ୍ରାର୍ଥନା ସଭାକୁ ମଧ୍ୟ ଆମେ ଆସୁ। ମୁଁ ମର୍ଣ୍ଣିଂ ପ୍ରେୟାରରେ କେତେ ଭାଇ ଭଉଣୀ ମାନଙ୍କୁ ଦେଖିଛି ଯେ ତାଙ୍କ ଘରେ ଯଦି ବେଶୀ ସମସ୍ୟା ହେଇଗଲା ପଳେଇ ଆସନ୍ତି ନା ମଣ୍ଡଳୀରେ, ଆଉ ଅନ୍ୟ ସମୟରେ ଆଉ ପ୍ରାର୍ଥନା ନାହିଁ। ନା ପ୍ରାର୍ଥନା କରୁଥିବେ, କିନ୍ତୁ ବେଶୀ ସମସ୍ୟା ହେଇଗଲା କଣ କରିବା? ନାଇଁ, ଚାଲ ମର୍ଣ୍ଣିଂ ପ୍ରେୟାରକୁ ଯିବା, ଟିକେ ପ୍ରାର୍ଥନା କରିବା, ସେଠି ବିଶ୍ୱାସୀ ଭାଇ ଭଉଣୀ ମାନେ ଆମ ପାଇଁ ପ୍ରାର୍ଥନା କରିବେ। କିନ୍ତୁ ଏମାନେ କଣ କଲେ? ଏମାନେ ସେମାନଙ୍କର ସମ୍ପର୍କକୁ ସ୍ମରଣ କଲେ। ଏମାନେ କହିଲେ ରାଜାଙ୍କୁ ଯେ ମହାରାଜ, ଆମମାନେ ଯାହାଙ୍କର ସେବା କରୁ ସେଇ ପରମେଶ୍ୱର। ସେମାନଙ୍କର ସମ୍ପର୍କକୁ ସ୍ମରଣ କଲେ। ଏ ଲୋକମାନଙ୍କର ବିଶ୍ୱାସ ଯେ ସେମାନେ ଈଶ୍ୱରଙ୍କର ସନ୍ତାନ, ଆଉ ଈଶ୍ୱରଙ୍କର ସନ୍ତାନ ମାନଙ୍କୁ ଈଶ୍ୱର ହିଁ ରକ୍ଷା କରିବେ। ଦ୍ୱିତୀୟ କଥା ସେମାନେ ସ୍ମରଣ କଲେ, ସେମାନେ ଏକଥା ସ୍ମରଣ କଲେ ଯେ ସେମାନଙ୍କର ପରମେଶ୍ୱର ସବୁ କିଛିକୁ ଆପଣା ନିୟନ୍ତ୍ରଣ ମଧ୍ୟରେ ରଖିଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କ ଜୀବନର ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣଙ୍କର ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଆପଣ ଯାଆନ୍ତୁ ନା କାହିଁକି, ମନେ ରଖନ୍ତୁ ଆପଣଙ୍କର ପରମେଶ୍ୱର ଆପଣଙ୍କର ସମସ୍ତକୁ ଆପଣା ନିୟନ୍ତ୍ରଣ ମଧ୍ୟରେ ରଖିଅଛନ୍ତି। ଏ ନିୟନ୍ତ୍ରଣର ଭାର ସେ ଆଉ କାହାକୁ ଦେଇନାହାନ୍ତି। ଏବଂ ଏମାନେ ଏକଥା କହିଲେ, ଏ ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କୁ ଏକଥା କହିଲେ ଯେ ଆମର ପରମେଶ୍ୱର ସକ୍ଷମ ଅଟନ୍ତି। ଲେଖା ଅଛି ଯେ ଆମମାନେ ଯାହାଙ୍କର ସେବା କରୁ ଆପଣଙ୍କ ହସ୍ତରୁ ଅଗ୍ନିକୁଣ୍ଡ ରକ୍ଷା କରିବାକୁ ସମର୍ଥ ଅଟନ୍ତି, ସକ୍ଷମ ଅଟନ୍ତି। He is able. ଆମମାନଙ୍କର ପରମେଶ୍ୱର ସେ ସକ୍ଷମ ଅଟନ୍ତି। ଏ ଲୋକମାନେ ମୂର୍ଖ ନଥିଲେ ନା। ଯଦି ଏମାନେ ମୂର୍ଖ ହେଇଥାନ୍ତେ, ରାଜା ସେମାନଙ୍କୁ ବାବିଲୋନରେ ସେମାନଙ୍କୁ ଉଚ୍ଚ ପଦ ଦେଇନଥାନ୍ତେ। ଏମାନେ ମୂର୍ଖ ନଥିଲେ, ସେମାନେ ଏହା ଜାଣିଥିଲେ ଅଗ୍ନି ଉତ୍ତପ୍ତ ଅଟେ। ରାଜାଙ୍କର ପ୍ରତିମାକୁ ଯଦି ପ୍ରଣାମ କରିବେ ନାହିଁ, ଉତ୍ତପ୍ତ ଅଗ୍ନିରେ ସେମାନେ ନିକ୍ଷିପ୍ତ ହେବେ, ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବେ। ଆଉ ସେମାନେ ଏକଥା ଜାଣିଥିଲେ ଯେ ଅଗ୍ନି ସେମାନଙ୍କୁ ବିନଷ୍ଟ କରିବ। ଯଦି ସେମାନେ ଅଗ୍ନିରେ ପୋଡ଼ିବେ, ତାହେଲେ ଅଗ୍ନି ସେମାନଙ୍କୁ ପୋଡ଼ି ପକେଇବ। କିନ୍ତୁ ସେମାନେ ଏକଥା ମଧ୍ୟ ଜାଣିଥିଲେ, ଅଗ୍ନିକୁଣ୍ଡରେ ପକାଗଲେ ମଧ୍ୟ ସେମାନଙ୍କର ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। ଆମମାନଙ୍କର ପରମେଶ୍ୱର କେବେ ପରିବର୍ତ୍ତନ, ତାଙ୍କର କେବେ ପରିବର୍ତ୍ତନ ହେଇନାହିଁ। ଅଗ୍ନି ଉପରେ ମଧ୍ୟ ତାଙ୍କର ସମର୍ଥ ଅଛି, ଅଗ୍ନି ଉପରେ ମଧ୍ୟ ତାଙ୍କର ଦକ୍ଷତା ଅଛି, ତାଙ୍କ କ୍ଷମତା ଅଛି। ଆପଣଙ୍କ ଜୀବନର ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର କ୍ଷମତା ଅଛି। ତୃତୀୟରେ ଲୋକମାନେ କଣ କଲେ ଯେ ସେମାନେ ଏଇ କଥା କଲେ, ସେମାନଙ୍କର ସମର୍ପଣକୁ ସ୍ମରଣ କଲେ। ଆପଣ ଯଦି 18 ପଦ ଦେଖିବେ, ସେ ଲେଖା ଅଛି, ମାତ୍ର ଯେବେ ନ କରନ୍ତି, ରାଜାଙ୍କୁ ଉତ୍ତର ଦଉଛନ୍ତି, ମାତ୍ର ଯେବେ ନ କରନ୍ତି ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଅର୍ଥାତ୍ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ, ଯଦି ଅଗ୍ନିରେ ପଡ଼ିବାକୁ ପଡେ, ଅଗ୍ନିକୁଣ୍ଡରେ ଯଦି ଦରକାର ପଡେ ପଡ଼ିବାକୁ ପଡେ, ଆମେ ପଡ଼ିବା ପାଇଁ ପ୍ରସ୍ତୁତ। ଧନ୍ୟ ସେ ବିଶ୍ୱାସୀ ମାନେ, ଧନ୍ୟ ସେ ପ୍ରଭୁଙ୍କ ଲୋକମାନେ, ଧନ୍ୟ ସେ ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଯେକୌଣସି ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଟନ୍ତି। ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ, ସେମାନେ କଣ କଲେ? ରାଜାଙ୍କୁ କହୁଛନ୍ତି, ଆମର ପ୍ରଭୁ ରକ୍ଷା କରିବା ପାଇଁ ସମର୍ଥ, ଅଗ୍ନିକୁଣ୍ଡରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ, ମାତ୍ର ସେ ଯଦି ଆମମାନଙ୍କୁ ରକ୍ଷା ନ କରନ୍ତି। ଏଇଠି ସେମାନଙ୍କର ସମର୍ପଣକୁ ସେମାନେ ସ୍ମରଣ କଲେ, ପ୍ରଭୁଙ୍କ ପ୍ରତି ସେମାନଙ୍କର ସମର୍ପଣ। ଯେତେବେଳେ ଏମାନେ ଯୁବା ଥିଲେ, ସେମାନଙ୍କୁ ବାବିଲୋନ ଅଣାଗଲା। ବାବିଲୋନ ଏମାନଙ୍କର ନିଜର ପୈତୃକ ସ୍ଥାନ ନଥିଲା, ସେମାନଙ୍କର ମାତୃଭୂମି ନଥିଲା। କିନ୍ତୁ ସେ ଯୁବା ସମୟରେ ସେମାନେ ପ୍ରଭୁଙ୍କ ପାଇଁ ଠିଆ ହେବା ଶିଖିଲେ। ଯେତେବେଳେ ରାଜା ସେମାନଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା କରୁଛନ୍ତି, ଆଉ ସେଇ ସମୟରେ ଦାନିଏଲ ଏବଂ ତାଙ୍କର ମିତ୍ରମାନେ, ଏଇ ତାଙ୍କର ତିନି ମିତ୍ରମାନେ କଣ କଲେ? ରାଜାଙ୍କର ଖାଦ୍ୟରେ ଆପଣାକୁ ଅଶୁଚି ନ କରିବା ପାଇଁ, ରାଜାଙ୍କର ସ୍ୱାଦିଷ୍ଟ ଖାଦ୍ୟରେ, ରାଜାଙ୍କର ସ୍ୱାଦିଷ୍ଟ ପାନୀୟରେ ନିଜକୁ ଅଶୁଚି ନ କରିବା ପାଇଁ ଏ ଏବ୍ରୀୟ ଯୁବକମାନେ ମନରେ ସିଦ୍ଧାନ୍ତ ନେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମର ଯୁବକମାନେ, ଆମର ଲୋକମାନେ ପଇସା ଦେଇକରି, ଅର୍ଥ ଦେଇକରି ନିଜେ ଅଶୁଚି ହେଉଛନ୍ତି। ଅଶୁଚି ଖାଦ୍ୟ, ଅଶୁଚି ପାନୀୟ, ଅଶୁଚି ସମ୍ବନ୍ଧ, ପଇସା ଦେଇକରି, ଅର୍ଥ ଦେଇକରି। କିନ୍ତୁ ଏମାନଙ୍କୁ ଫ୍ରିରେ ଯଚା ଯାଉଛି। ସେ ଖାଦ୍ୟ ଖାଇଲେ ସେମାନେ ହୃଷ୍ଟପୁଷ୍ଟ ଦେଖାଯିବେ, ସେମାନଙ୍କର ସବୁ କିଛିର ଉନ୍ନତି ହେବ। କିନ୍ତୁ ଏମାନେ କହିଲେ, ଆମେ ଆପଣାକୁ ଅଶୁଚି କରିବୁ ନାହିଁ। ପରୀକ୍ଷା ମଧ୍ୟ କରାଗଲା, ଆଉ ସେମାନେ ଶେଷରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ସେମାନେ ଉତ୍ସର୍ଗୀକୃତ ଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବିଶ୍ୱାସୀ ମଣ୍ଡଳୀ, ଆପଣ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଉତ୍ସର୍ଗୀକୃତ ଅଟନ୍ତି କି? ଯେତେବେଳେ ଆମମାନଙ୍କ ଜୀବନରେ ଅଗ୍ନି ଆସେ, ସେ ସମୟରେ ଅଗ୍ନି ସହିତ ଗୋଟେ କଣ ସେ ପ୍ରଲୋଭନ? ଈଶ୍ୱରଙ୍କୁ ପରିତ୍ୟାଗ କର, ଆଉ ତୁମେ ଏହି ସ୍ଥାନରୁ ମୁକ୍ତ ହୁଅ। ଯେତେବେଳେ ଆଉ ପ୍ରଭୁଙ୍କର ଆଶୀର୍ବାଦରେ ଆୟୁବଙ୍କର ପରିବାର ସେମାନେ ଉପଭୋଗ କରୁଥିଲେ, ସବୁ କିଛି ସବୁ ଠିକଠାକ ଚାଲିଥିଲା, ଆଉ ସେଇ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବା ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ସେମାନଙ୍କ ସମସ୍ୟା ନଥିଲା। କିନ୍ତୁ ଯେତେବେଳେ ସବୁ କିଛି ଚାଲିଗଲା, ଆୟୁବଙ୍କର ମଧ୍ୟ କ୍ଷତି ହେଲା, ଆଉ ସେଇ ସମୟରେ ଆୟୁବଙ୍କର ସ୍ତ୍ରୀ ଆସି କହିଲେ, ତୁମେ ଏପର୍ଯ୍ୟନ୍ତ ନିଜର ସରଳତାରେ ଦୃଢ ଅଛ। ଗୋଟେ ପୁରୁଷ ସେତେବେଳେ ଭାଙ୍ଗି ପଡେ ଯେତେବେଳେ ତା ସ୍ତ୍ରୀ ତାକୁ ଭାଙ୍ଗି ପକାଏ। ତାର ଚତୁର୍ଦିଗର ଅନେକ ଲୋକମାନେ ଯେତେବେଳେ ତା ବିରୁଦ୍ଧରେ କଥା କହିଲେ ମଧ୍ୟ ପୁରୁଷ ପାଇଁ କିଛି ହୁଏ ନାହିଁ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ବିରୁଦ୍ଧରେ କଥା କୁହେ, ନିଜର ସ୍ୱାମୀର ଏଗେନଷ୍ଟରେ ଯାଏ, ଆଉ ସେଇ ସମୟରେ ଆଉ ପୁରୁଷ ଭାଙ୍ଗି ପଡେ। କିନ୍ତୁ ଆୟୁବ ତାଙ୍କୁ ଉତ୍ତର କଲେ, ତୁମେ ଗୋଟେ ମୂଢା ସ୍ତ୍ରୀ ପରି କଥା କହୁଛ। ସେ ତାଙ୍କୁ ଏଇ କଥା କହିଲେ, ପରମେଶ୍ୱରଙ୍କ ହସ୍ତରୁ ଆମେ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ। ପରମେଶ୍ୱରଙ୍କ ହସ୍ତରୁ ଆମମାନେ କଣ ଆଉ ଭଲ ବିଷୟ ପାଇବା ଆଉ ମନ୍ଦ ବିଷୟ ପାଇବା ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯେତେବେଳେ ଅଗ୍ନି ରୂପକ ପରୀକ୍ଷା ଆସେ, ଶୈତାନ ମଧ୍ୟ ଗୋଟେ ସୁଯୋଗ ଦିଏ ପରମେଶ୍ୱରଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ କେବେ କୌଣସି ପରୀକ୍ଷାରେ ଆପଣଙ୍କୁ ଛାଡ଼ିବେ ନାହିଁ। ଯେତେବେଳେ ଶିଷ୍ୟମାନଙ୍କର ଡଙ୍ଗାରେ ପାଣି ପଶି ଯାଉଥିଲା, ଝଡ଼ ଯେତେବେଳେ ହେଲା, ଯୀଶୁ ଆଉ ସେଇ ମୁଚୁଳା ନେଇକରି ବାବା ଆରାମରେ ଶୋଇଥିଲେ। ଆଉ ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ଉଠେଇଲେ, କହିଲେ, ଗୁରୁ, ଆମେ ମଲୁ। ସେଇ ଝଡ଼ ସମୟରେ ଯୀଶୁ ଶିଷ୍ୟମାନଙ୍କ ସଙ୍ଗରେ ଥିଲେ। ଶଦ୍ରକ, ମୈଶକ, ଅବେଦନଗୋର ଜୀବନ ଯଦି ଦେଖିବେ, ଅଗ୍ନିକୁଣ୍ଡରେ ଏମାନଙ୍କୁ ପକାଗଲା, କିନ୍ତୁ ଅଗ୍ନିକୁଣ୍ଡରେ ମଧ୍ୟ ପ୍ରଭୁ ସେମାନଙ୍କ ସଙ୍ଗରେ ଥିଲେ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ଅଗ୍ନିର ସମୟରେ ମଧ୍ୟ ଅଛନ୍ତି। ଆପଣ ଏକଲା ଭାବନ୍ତୁ ନାହିଁ, ଆପଣ ଏକଲା ଭାବନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି। କାରଣ ଏ ଅଗ୍ନିର ଜୀବନ ଆମ ସାକ୍ଷ୍ୟର ବାସ୍ତବତାକୁ ପ୍ରମାଣିତ କରେ। ଯଦି ଆମେ ଅଗ୍ନିର ଜୀବନ ଦେଇ ଯାଉଛୁ, ଆମେ ଆମମାନଙ୍କର ସାକ୍ଷ୍ୟ, the reality of our testimony, ଏଟା ପ୍ରୁଭ କରେ। ସବୁ କିଛି ଠିକ ଠାକ ଚାଲିବା ସମୟରେ ଈଶ୍ୱରଙ୍କର ସେବା କରିବା, ଈଶ୍ୱରଙ୍କର କାର୍ଯ୍ୟ କରିବା ହୁଏତ ସହଜ ହେଇପାରେ, କିନ୍ତୁ ଆମମାନଙ୍କର ଟେଷ୍ଟିମନି ସେଇ ସମୟରେ ପ୍ରକାଶିତ ହୁଏ। ଆମର ଖ୍ରୀଷ୍ଟିଆନ ଜୀବନ ସେଇ ସମୟରେ ପ୍ରକାଶିତ। ଆମେ କେଡ଼େ ଦୃଢ ଖ୍ରୀଷ୍ଟିଆନ। ଅନେକ ସମୟରେ ଆମେ କହୁଛୁ ଆମେ ଆମର ପୂର୍ବପୁରୁଷ ଖ୍ରୀଷ୍ଟିଆନ, ଏ ନୂଆ ଭାବରେ ଖ୍ରୀଷ୍ଟିଆନ ହେଇଛି, ଇଏ କଣ ଖ୍ରୀଷ୍ଟିଆନ ବିଷୟରେ ଜାଣିଛି, ଆମର ତୃତୀୟ ପୁରୁଷ ଆମେ ଖ୍ରୀଷ୍ଟିଆନ। କିନ୍ତୁ ଏ ଅଗ୍ନିର ସମୟରେ ଆମର ବାସ୍ତବତା, ଅଗ୍ନିର ଜୀବନ ମଧ୍ୟରେ ଆମ ଟେଷ୍ଟିମନିର ରିଆଲିଟି ଟେଷ୍ଟ ହେଇଥାଏ, ପ୍ରୁଭ ହେଇଥାଏ। ତୃତୀୟରେ, ସେମାନେ ଅଗ୍ନିକୁ ଜୟ କଲେ। କିପରି ଅଗ୍ନିକୁ ଜୟ କଲେ ଦେଖନ୍ତୁ, 24 ପଦକୁ ଆସନ୍ତୁ। ସେ 3 ଅଧ୍ୟାୟର 24 ପଦକୁ ଆସନ୍ତୁ। ଏତେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। 25 ପଦ, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ। ସେମାନେ କିପରି ଅଗ୍ନିକୁ ଜୟ କଲେ? ଈଶ୍ୱରଙ୍କର ଉପସ୍ଥିତି ଦ୍ୱାରା। ଆପଣଙ୍କ ଜୀବନରେ ଅଗ୍ନିକୁ କିପରି ଜୟ କରିପାରିବେ, ଅଗ୍ନିର ଅନୁଭୂତି କିପରି ଜୟ କରିପାରିବେ? ଈଶ୍ୱରଙ୍କର ଉପସ୍ଥିତି ଦ୍ୱାରା। ଆପଣ ଏକାକୀ ନାହାନ୍ତି, ଈଶ୍ୱର ଆପଣଙ୍କର ସଙ୍ଗରେ ଅଛନ୍ତି। ସିଂହଗାତରେ ଦାନିଏଲ ଏକାକୀ ନଥିଲେ, ଦାନିଏଲଙ୍କ ସଙ୍ଗରେ ପରମେଶ୍ୱର ଥିଲେ। ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନିକୁଣ୍ଡରେ ସେମାନେ ଏକାକୀ ନଥିଲେ, ପରମେଶ୍ୱର ସେମାନଙ୍କ ସାଙ୍ଗରେ ଥିଲେ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଆଉ ପ୍ରଭୁଙ୍କର ପ୍ରତିଜ୍ଞା ଏହା ଯେ ସେ ଆପଣଙ୍କର ସଙ୍ଗରେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କୁ ହରେଇବା ନିମନ୍ତେ ପରିତ୍ରାଣ ଦେଇନାହାନ୍ତି। ସେମାନେ କିପରି ଅଗ୍ନିକୁ ଜୟ କଲେ ନା, ସେମାନେ ପରମେଶ୍ୱରଙ୍କର ଉପସ୍ଥିତି, ପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି। ଆପଣଙ୍କ ଜୀବନରେ ଯଦି କୌଣସି କ୍ଲେଶ ମଧ୍ୟ ଦେଇ ଯାଉଛନ୍ତି, ଦୁଃଖ ମଧ୍ୟ ଦେଇ ଯାଉଛନ୍ତି, ପରମେଶ୍ୱରଙ୍କର ଉପସ୍ଥିତିକୁ ମନେ ପକାନ୍ତୁ। ପ୍ରଭୁ ଯଦି ଆପଣଙ୍କ ସଙ୍ଗରେ ଅଛନ୍ତି, ସେ କ୍ଲେଶ, ସେ ଦୁଃଖ, ସେ ସଙ୍କଟ ଆପଣଙ୍କୁ ଏତେ ଭାରି ଲାଗିବ ନାହିଁ। ଆଉ ତାପରେ କଣ କଲେ ସେମାନେ? ସେମାନେ ଈଶ୍ୱରଙ୍କର ଶକ୍ତିରେ ସେ ଅଗ୍ନିକୁ ଜୟ କଲେ। 27 ପଦ ଯଦି ଆପଣ ଦେଖିବେ, ସେ 27 ପଦ ଲେଖା ଅଛି, ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀ ମାନେ ଏକତ୍ର ହୋଇ ସେ ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରେ ନାହିଁ। ଯେଉଁମାନଙ୍କ ଶରୀରରେ ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହୋଇଅଛି, ସେମାନଙ୍କ ଶରୀରରେ ଆଉ କୌଣସି ଶକ୍ତି ପ୍ରକାଶିତ ହୋଇପାରିବ ନାହିଁ। ଯେଉଁମାନଙ୍କ ଜୀବନରେ ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହୋଇଅଛି, ସେମାନଙ୍କର ଶରୀରରେ ଆଉ କୌଣସି ଶକ୍ତି ପ୍ରକାଶିତ ହୋଇପାରିବ ନାହିଁ। ଆଉ କୌଣସି ଶକ୍ତି ସେମାନଙ୍କର ଶରୀରରେ କାମ କରିପାରିବ ନାହିଁ। ଦୁଃଖ ଲାଗେ ଯେ ଅନେକ ଖ୍ରୀଷ୍ଟିଆନ ମାନେ ଗୁଣିଆ ପାଖକୁ ଯାଆନ୍ତି, ପ୍ରଭୁଙ୍କର ଶକ୍ତିକୁ ବିଶ୍ୱାସ କରନ୍ତି ନାହିଁ।
ଆମମାନଙ୍କର ପ୍ରଭୁ, ଆମେ ଯାହାଙ୍କର ସେବା କରୁ, is most powerful God. ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ଆଉ ସେ ଆପଣା ସନ୍ତାନ ମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆପଣ ଯଦି ଦାଉଦଙ୍କୁ ପଚାରିବେ, ଦାଉଦ, ଗଲିଆତ କେତେ ବଡ? ଗଲିଆତକୁ ମାରିବା ପାଇଁ ଦାଉଦ କୋଉ ଅସ୍ତ୍ର ନେଇଥିଲେ ମାରି ପାରିଥାନ୍ତେ? ସାଉଲ ରାଜା ତାଙ୍କୁ ଦେଖିଲେ, ତୁମେ ଗୋଟେ ସୁନ୍ଦର ଯୁବା, ହ୍ୟାଣ୍ଡସମ ୟଙ୍ଗ ମ୍ୟାନ, ତମେ କଣ ସେ ଜନ୍ମରୁ ଯୋଦ୍ଧା, ତା ସହିତ ଲଢିବା ପାଇଁ ଯାଉଛ? ଯେତେବେଳେ ସେ ଇଚ୍ଛା କଲେ, ତାଙ୍କୁ ସାଉଲଙ୍କର ସାଞ୍ଜୁଆ ସବୁ ପିନ୍ଧେଇ ଦେଲେ। ସାଉଲଙ୍କ ସାଞ୍ଜୁଆ ପିନ୍ଧିକରି ଚାଲିବାକୁ ଚେଷ୍ଟା କଲେ, ଇମ୍ବାଲାନ୍ସ ହେଇଗଲେ, ଚାଲି ପାରିଲେ ନାହିଁ। କହିଲେ, ଦାଉଦ କହିଲେ, ଏ ବେଶରେ ମୁଁ ଯାଇପାରିବି ନାହିଁ। ତାହେଲେ କୋଉ ବେଶରେ ଯିବ? ମୁଁ ଯୋଉ ବେଶରେ ଯିବି, ଆପଣ ସେ ବେଶ ଜାଣିନାହାନ୍ତି। ସେ ବେଶ କଣ? ମୁଁ ପରମେଶ୍ୱରଙ୍କ ନାମ ନେଇକରି ଯିବି, ପରମେଶ୍ୱରଙ୍କର ଶକ୍ତି ନେଇଯିବି, ପରମେଶ୍ୱରଙ୍କର ଉପସ୍ଥିତି ନେଇକରି ଯିବି, ଆଉ ମୁଁ ତାକୁ କଣ କରିବି? ପରାସ୍ତ କରିବି। ପରମେଶ୍ୱରଙ୍କ ନାମରେ ଛାଟିଣି ଆଉ କଣ ନେଲେ? ଗୋଡି ନେଲେ, ପଥର ନେଲେ। ଯୁଦ୍ଧକୁ ଲୋକମାନେ ଛାଟିଣି ଆଉ ଗୋଡି ନେଇକରି ଯାଆନ୍ତି। ପରମେଶ୍ୱରଙ୍କର କାର୍ଯ୍ୟ କରିବାର ତରିକା ଭିନ୍ନ ଅଟେ, କାରଣ ସେ ପରମେଶ୍ୱରଙ୍କର ଶକ୍ତି ନେଇଗଲେ। ଆପଣ ଯଦି ଦାଉଦଙ୍କୁ ସେ କଥା ପଚାରିବେ କିମ୍ବା ଆପଣ ଯଦି ନୋହଙ୍କୁ ପଚାରିବେ, ନୋହ, ତମେ କିପରି ରକ୍ଷା ପାଇଲ? ଏଡ଼େ ଜଳପ୍ଲାବନ ହେଲା, ତମେ ଜାହାଜ ବନେଇଲ, ଜାହାଜରେ ସେଇ ସମୟରେ ମୋଟର ଲାଗିଥିଲା କି ନାହିଁ ମୁଁ ଜାଣିନି। ଜାହାଜ ବନେଇଲ, କିପରି ରକ୍ଷା ପାଇବ? ଏତେ ପାଣି, ଟାଇଟାନିକ ଜାହାଜ ଯୋଉଠି ବୁଡି ଯାଉଛି, ଯୋଉ ଜାହାଜର ନିର୍ମାଣକାରୀ ମାନେ କହିଲେ ଈଶ୍ୱର ମଧ୍ୟ ତାକୁ ବୁଡେଇ ପାରିବେ ନାହିଁ, ଈଶ୍ୱର ମଧ୍ୟ ତାକୁ ଭାଙ୍ଗି ପାରିବେ ନାହିଁ, ତମର ଜାହାଜ କିପରି ରହିପାରିବ? କାରଣ ପରମେଶ୍ୱର ସେମାନଙ୍କର ସଙ୍ଗରେ ଥିଲେ। ଯୋସେଫଙ୍କୁ ଯଦି ଆପଣ ପଚାରିବେ, ଯୋସେଫଙ୍କର ଜୀବନ ଆରମ୍ଭ ହେଲା ଗାତରେ, ତାପରେ ବନ୍ଦୀ ଘରେ, ପୁଣି ରାଜପ୍ରସାଦରେ। ଈଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ କିଛି ସମସ୍ୟା, ଦୁଃଖ, କିଛି କଷ୍ଟ ଆଣନ୍ତି, ଆପଣ ଯଦି ଦେଖିବେ 29 ପଦରେ ଈଶ୍ୱରଙ୍କର ଯୋଜନାରେ ସେମାନେ ଅଗ୍ନିକୁ ପରାଜୟ କଲେ। ଦେଖନ୍ତୁ 29 ପଦ, ଆପଣଙ୍କ ବାଇବଲ ଅଛି, ଦେଖନ୍ତୁ। ଏଥିପାଇଁ ମୁଁ ଏ ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱରଙ୍କର ବିରୁଦ୍ଧରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ ଓ ସେମାନଙ୍କର ଗୃହ ଖତରାଶି ହେବ। କାରଣ ଏ ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ। ଯୋଉ ରାଜା ଦିନେ କହୁଥିଲେ, ଏମାନଙ୍କ ସାଙ୍ଗରେ କହୁଥିଲେ ଯେ ମୋ ହାତରୁ ଅଗ୍ନିକୁଣ୍ଡ ରକ୍ଷା କରିବା ପାଇଁ ଆଉ କୋଉ ଦେବତା ଅଛି, କୋଉ ଦେବତା ସାମର୍ଥ୍ୟ ଅଛି ତୁମକୁ ଉଦ୍ଧାର କରିବ? କିନ୍ତୁ ସେ ରାଜା ତାଙ୍କ ମୁଖରେ କହିଲେ। ପ୍ରିୟମାନେ, ଆଜି ଯିଏ ଆପଣଙ୍କୁ ବିଚଳିତ କରୁଛି, ଯିଏ ଆପଣଙ୍କୁ ଅସ୍ଥିର କରୁଛି, ଯିଏ ଆପଣଙ୍କୁ ଅଗ୍ନିକୁଣ୍ଡରେ ପକେଇବା ପାଇଁ ନିର୍ଦ୍ଦେଶ ଦଉଛି, ସେ ରାଜା ଦିନେ କଥା କହିବେ। ସେ ବ୍ୟକ୍ତି ଆପଣଙ୍କୁ ଦିନେ କଥା କହିବେ। ସେ ବ୍ୟକ୍ତି ଦିନେ ଆପଣଙ୍କର ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରିବେ ଆଉ କହିବେ, ତୁମର ପରମେଶ୍ୱର ସତ୍ୟ ପରମେଶ୍ୱର, ତୁମେ ଯାହାଙ୍କର ସେବା କରୁଛୁ ସେ ସତ୍ୟ ଅଟେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟିଏ କଥା, ଆମମାନଙ୍କର ସମର୍ପଣ କିପରି? ଆମେ କଣ ଏ ଯିହୁଦୀ ଯୁବାମାନଙ୍କ ପରି ଆମେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଛୁ? ଆମେ କଣ ଯିହୁଦୀ ଯୁବାମାନଙ୍କ ପରି ନିଜକୁ ସମର୍ପଣ କରି ଆମମାନଙ୍କର ବିଶ୍ୱାସରେ ଆମମାନେ ସାଲିସ କରିବା ପାଇଁ ଆମେ ଇଚ୍ଛା କରୁନାହୁଁ? ପ୍ରଭୁଙ୍କ ନିକଟରେ ଆମମାନେ ଶକ୍ତି ଭିକ୍ଷା କରିବା, କାରଣ ଏ ପ୍ରକାର ଏକ ସମୟ ଆସିଛି, ଶୈତାନ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଲୋଭିତ କରି ତାର ନିଜ ଆଡ଼କୁ ନେବା ପାଇଁ, ଆମମାନଙ୍କର ମହାଧନ ବିଶ୍ୱାସକୁ ହରଣ କରିବା ପାଇଁ ଚେଷ୍ଟା କରୁଅଛି। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।